ପିଲାମାନେ, ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଗୋଟେ ଭଲ ନିଯୁକ୍ତିଟି ଆସିଛି, ଯେଉଁଥିରେ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆରାମରେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଟାଇପିଷ୍ଟ, ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି। ତେଣୁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ କ'ଣ ସବୁ କ୍ରାଇଟେରିଆ ରହିଛି, ଆପଣ କ'ଣ ଡକୁମେଣ୍ଟସ୍ ଦରକାର, ସବୁକିଛି ଏ ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ଜାଣିବା, ସାଲାରୀ ପ୍ୟାକେଜ୍, ଏଭଳି ବହୁତ ସାରା ଆମେ ଏ ଜବ୍ ରିଲେଟେଡ଼୍ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଏ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ଆପ୍ଲାଏ କରିବା ପୂର୍ବରୁ ଥରୁଟେ ଏଇ ନୋଟିଫିକେସନ୍କୁ ଡିଟେଲ୍ସ ଉପରେ ପଢ଼ି ନେବେ। ପିଲାମାନେ, ନୋଟିଫିକେସନ୍ଟି ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି ତରଫରୁ ଏବଂ ଏଥିରେ ଆପଣଙ୍କ ବହୁତ ସାରା ପୋଷ୍ଟ ରହିଛି, ଯାହାକି ଆପଣ ଡିଟେଲ୍ସ ଡିସ୍କସନ୍ କରିବା। ଯଦି ଆମେ ପ୍ରଥମେ ଦେଖିବା ଏହା ନୋଟିଫିକେସନ୍ଟି କେବେ ରିଲିଜ୍ ହେଇଥିଲା, ତାହେଲେ ତାହାର ଡେଟ୍ ଆସୁଛି 27 ତାରିଖ ରିଲିଜ୍ ହେଇଥିଲା। ଆପଣଙ୍କ ଏଥିରେ କେତୋଟି ପୋଷ୍ଟ ରହିଛି ନା ନଅଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ପୋଷ୍ଟ ରହିଛି। ଯଦି ଆପଣ ଜବ୍ ଟାଇପ୍ ଦେଖିବା, ତାହେଲେ ଜବ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଜବ୍ ହେଉଛି, ପରମାନେଣ୍ଟ ଜବ୍ ଅଛି। କ୍ୟାଟେଗୋରୀ ଯଦି ଆମେ ଦେଖିବା, ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଜବ୍ଟି ବାହାରିଛି। ଏବଂ ଏହାର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ପ୍ଲେସ୍ ଅଫ୍ ପୋଷ୍ଟିଂ। ଆପଣ ଯେତେବେଳେ ଜବ୍ ପାଇବେ, ଆପଣଙ୍କ ପୋଷ୍ଟିଂ କେଉଁଠି ହେବ? ଦେଖନ୍ତୁ ପିଲାମାନେ, ଆପଣଙ୍କ ପୋଷ୍ଟିଂ କେବଳ ସେଇ ଡିଷ୍ଟ୍ରିକ୍ଟରେ ହିଁ ହେବ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ହେବ। ତେଣୁ ଯଦି ଆମେ ମୋଡ଼ ଅଫ୍ ଆପ୍ଲିକେସନକୁ ଦେଖିବା, ତାହେଲେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ବହୁତ ପିଲାଙ୍କ ଡାଉଟ୍ ରହିବ ଯେ କେବଳ ଏଇ ଜବ୍ଟି ମାଲକାନଗିରିରେ ଯେହେତୁ ପୋଷ୍ଟିଂ ରହିଛି, ତେଣୁ ଆପଣ କେବଳ ମାଲକାନଗିରି ପିଲା ହିଁ ଆପ୍ଲାଏ କରିପାରିବେ କି? ଦେଖନ୍ତୁ ପିଲାମାନେ, ଏଥିରେ କୌଣସି ବି ପିଲା ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶାର ଯେକୌଣସି ଜାଗାରେ ବି ଥାଆନ୍ତୁ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁକି। ଯଦି ଆପଣ ଏକ୍ସପିରିଏନ୍ସ ଦେଖିବା, ତାହେଲେ ଆପଣ ଏଠି ଏକ୍ସପିରିଏନ୍ସ କ'ଣ ମାଗିଛି ନା ଆପଣଙ୍କୁ ଗୋଟେ କିଛି ବି ଏକ୍ସପିରିଏନ୍ସ ମାଗିନାହିଁ। ସିମ୍ପଲ୍ ଆପଣ ଫ୍ରେସର୍, ଆପଣ ଯଦି +2 ପାସ୍ କରିଛନ୍ତି, ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଚ୍ଛା, ଆପ୍ଲିକେସନ୍ର ଆପଣଙ୍କ ଷ୍ଟାର୍ଟିଂ ଡେଟ୍ କେବେ ଆସୁଛି ନା 27/7/2022ରୁ ହିଁ ଏଇଟା ଷ୍ଟାର୍ଟ ହେଇଯାଇଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 27/8/2022, ମାନେ ଅଗଷ୍ଟ ମାସ 27 ତାରିଖ ଦିନ ଲାଷ୍ଟ ଡେଟ୍ ରହୁଛି। ଏଥର ଆଡ଼ମିଟ୍ କାର୍ଡ଼ର ମେନସନ୍ କିଛି ହେଇନାହିଁ, ଏକ୍ଜାମ୍ ଡେଟ୍ର ମଧ୍ୟ ମେନସନ୍ କିଛି ହୋଇନାହିଁ। ଯଦି ଆମେ ଦେଖିବା ଏଜ୍ ଲିମିଟ୍ ଦେଖିବା, ତାହେଲେ ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହୋଇଥିବା ଦରକାର। କିନ୍ତୁ ଏଠି ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ଦରକାର ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣଙ୍କୁ କେବଳ +2 ପାସ୍ କରିବା ପାଇଁ ଦରକାର କିମ୍ବା +2ର ଇକ୍ୱିଭାଲେଣ୍ଟ ଆପଣ ଯଦି କିଛି କୋର୍ସ କରିଛନ୍ତି, ତାହା ଆପଣ ସାର୍ଟିଫିକେଟ୍ ଏଥିରେ ଦରକାର। ପୁଣି ଆପଣଙ୍କର ସେକେଣ୍ଡ ରହୁଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ DCA ଆପଣ କରିଥିବେ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡେଡ଼ ଏବଂ 40 ୱାର୍ଡ଼ ଟାଇପିଂ ଆପଣଙ୍କୁ କରିବା ପାଇଁ ପଡ଼ିବ ଗୋଟେ ମିନିଟ୍ରେ। ଦେନ୍ ଆମେ ଦେଖିବା ଯଦି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ଦରକାର। ଏହା ଛଡ଼ା, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଛଡ଼ା ଆପଣଙ୍କୁ ଆଉ କ'ଣ କ୍ୱାଲିଫିକେସନ୍ ଦରକାର ନା ଆପଣ ଭଲ ଭାବରେ ସ୍ପିକ୍, ରିଡ୍ ଏବଂ ରାଇଟ୍ ଓଡ଼ିଆ, ମାନେ ଆପଣ ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ। ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, ତାହେଲେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କେମିତି ସିଲେକ୍ସନ୍ ହେବ ନା ପ୍ରଥମେ ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ କ୍ୱାଲିଫାଇ ଯେଉଁମାନେ କରିବେ, ତାଙ୍କୁ ଭାଇଭାରେ ଡକାଯିବ ଏବଂ ଭାଇବା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆମେ ସିଲାବସ୍କୁ ଦେଖିବା, ତାହେଲେ ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶର ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ତା'ର ଡ୍ୟୁରେସନ୍ 2 ଆୱାର୍ସର ରହିଛି। ଆପଣଙ୍କ ମ୍ୟାଥ୍ ପଡ଼ିବ 100 ମାର୍କ, ଯାହାର ଡ୍ୟୁରେସନ୍ ରହିଛି 1 ଆୱାର। ଆପଣଙ୍କ ଜିକେ ପଡ଼ିବ 100 ମାର୍କ ଏବଂ ଯାହାର ଡ୍ୟୁରେସନ୍ ରହିଛି 1 ଆୱାର। ସେହିପରି ପାର୍ଟ ଟୁରେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ବା ପ୍ରାକ୍ଟିକାଲ ରହିବ, ଯାହାର 100 ମାର୍କ ଆପଣଙ୍କ ରହିବ ୱିଥ୍ ଭାଇବା ଭଏସ୍ ଏବଂ 40 ମାର୍କର ଭାଇବା ଭଏସ୍ ରହିବ। ଏବଂ ଏଇ ଦୁଇଟାକୁ କମ୍ବାଇନ୍ କରିଦେଲେ, ଏଇ ଦୁଇଟାର କମ୍ବାଇନ୍ କରିଦେଲେ ଆପଣଙ୍କୁ ଟୋଟାଲ୍ ମିଳିବ 1 ଆୱାର ମିଳିବ। ଦେନ୍ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ ଦେବା ପାଇଁ ପଡ଼ିବ 100 ମାର୍କର, ଯାହାର ଡ୍ୟୁରେସନ୍ ରହିବ 2 ଆୱାର୍ସ। ଟାଇପ୍ ରାଇଟିଂ ଟେଷ୍ଟ ଦେବା ପାଇଁ ପଡ଼ିବ 50 ମାର୍କର, ଯାହାର ଡ୍ୟୁରେସନ୍ ଆପଣଙ୍କ 10 ମିନିଟ୍ସ ରହିବ। ତେଣୁ ପାର୍ଟ ଟୁରେ ଆପଣ କ'ଣ ଦେବେ ନା କମ୍ପ୍ୟୁଟର ସାଇନ୍ସର ଏକ୍ଜାମ୍ ଗୋଟେ ଦେବେ, ଯାହାର 100 ମାର୍କ ରହିବ ଏବଂ ଭାଇବା ଭଏସ୍ ଟେଷ୍ଟ ଦେବେ, ଯାହାର 35 ମାର୍କ ରହିବ ଏବଂ ତା'ର କମ୍ବାଇନ୍ରେ ଏଇ ଦୁଇଟା ଏକ୍ଜାମ୍କୁ ମିଶାଇକି ଆପଣଙ୍କୁ ଟୋଟାଲ୍ ଟାଇମ୍ ମିଳିବ 1 ଆୱାର। ସେହିପରି ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଇଂଲିଶର ଏକ୍ଜାମ୍ ଦେବା ପାଇଁ ପଡ଼ିବ ପାର୍ଟ ୱାନ୍ରେ, ଯାହାକି ଡ୍ୟୁରେସନ୍ 2 ଆୱାର୍ସ ରହିବ। ଏଇ ଏକ୍ଜାମ୍କୁ କ୍ୱାଲିଫାଏ କଲା ପରେ ଆପଣଙ୍କୁ ପାର୍ଟ ଟୁର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାହାକୁ ସର୍ଟ ହ୍ୟାଣ୍ଡ, ଯେଉଁଥିରେ ସ୍କିଲ୍ ଟେଷ୍ଟ ଆମେ କହିପାରିବା, ସେଥିରେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ 50 ମାର୍କର 15 ମିନିଟ୍ରେ।
କମ୍ପ୍ୟୁଟର ସାଇନ୍ସର ପ୍ରାକ୍ଟିକାଲ ଦେବା ପାଇଁ ପଡ଼ିବ 100 ମାର୍କର ଏବଂ ଭାଇବା ଭୋସ୍ ଟେଷ୍ଟ ଦେବା ପାଇଁ ପଡ଼ିବ 35 ମାର୍କର, ଯାହାର ଡ୍ୟୁରେସନ୍ ରହିଛି 1 ଆୱାର। ସେହିପରି ଯଦି ଆମେ ଆପ୍ଲିକେସନ୍ ଫିକୁ ଦେଖିବା, ତାହେଲେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆପଣଙ୍କୁ କୌଣସି ବି ପ୍ରକାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏବଂ ଏହି ଆପ୍ଲାଏ କରିବାରେ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ରହିବ, ଆପଣ ଯେଉଁ ଏନଭଲପ୍ରେ ଡକୁମେଣ୍ଟସ୍ ପଠାଇବେ, ସେ ଡକୁମେଣ୍ଟସର କ'ଣ କ'ଣ ରହିବ, ତାହା ଏବେ ଆମେ ଡିସ୍କସନ୍ କରିବା। ପ୍ରଥମତଃ ଆପଣଙ୍କ 10thର ସାର୍ଟିଫିକେଟ୍ ରହିବ, +2ର ସାର୍ଟିଫିକେଟ୍ ରହିବ, then self attested copy of DCA certificate, ମାନେ ଆପଣ ଯଦି କମ୍ପ୍ୟୁଟର କରିଛନ୍ତି, ତାହେଲେ ସେ DCAର ସାର୍ଟିଫିକେଟ୍ ଆପଣଙ୍କୁ ସେଠି ଆଟାଚ୍ କରିବା ପାଇଁ ପଡ଼ିବ। ପୁଣି ସେଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସର୍ଟ ହ୍ୟାଣ୍ଡେଡ଼ ଆଣ୍ଡ ଟାଇପ୍ ରାଇଟିଂ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ, ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ଟ ହ୍ୟାଣ୍ଡେଡ଼ର ଗୋଟେ ସାର୍ଟିଫିକେଟ୍ ଏବଂ ଟାଇପ୍ ରାଇଟିଂର, ମାନେ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟିଂର ଗୋଟେ ସାର୍ଟିଫିକେଟ୍ ସେଠି ଆଟାଚ୍ କରିବା ପାଇଁ ପଡ଼ିବ। Four passport size photo, self attested envelope ଆପଣଙ୍କୁ ଲାଗିବ, ଯେଉଁଥିରେ ଆପଣଙ୍କୁ 41 ଟଙ୍କାର ଦୁଇଟି ଷ୍ଟାମ୍ପ ଲାଗିଥିବ ଏବଂ ତା'ର ସାଇଜ୍ 23 into 10 centimetre ରହିଥିବ, ଯାହାକି ଆପଣ ସ୍ପିଡ଼ ପୋଷ୍ଟ କରିବେ। ଯଦି ଆମେ ସାଲେରୀକୁ ଦେଖିବା, ତାହେଲେ ଜୁନିୟର କ୍ଲର୍କ ପାଇଁ ଆପଣଙ୍କୁ 19,900ରୁ 63,200 ମିଳିବ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କୁ 19,900ରୁ 63,200 ମିଳିବ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ 25,500ରୁ 41,100 ଟଙ୍କା ଆପଣଙ୍କୁ ମିଳିବ। ତାହେଲେ ଆପଣ କେମିତି ଆପ୍ଲାଏ କରିବେ ନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଡେସ୍କ୍ରିପସନ୍ର ଲିଙ୍କ୍ରେ କ୍ଲିକ୍ କରିକି ନୋଟିଫିକେସନ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ଡାଉନଲୋଡ଼୍ କଲା ପରେ ତା'ର ଫର୍ମଟି ଆପଣ ଶେଷରେ ରହିଛି ଫର୍ମଟି, ସେଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ସବୁକିଛି ଫିଲ୍ଅପ୍ କରିକି ଆପଣ ଏନଭଲପ୍ରେ ତାକୁ ସ୍ପିଡ଼ ପୋଷ୍ଟ କରିପାରିବେ। ଏବଂ ଆପଣ କେଉଁଠି ଦେବେ ନା, the District Judge at Malkangiri, District Malkangiri, PIN 754045। ଆପଣଙ୍କ ପିନ୍ ହେଉଛି 754045। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟଟି କରିବା ପାଇଁ ପଡ଼ିବ। ତାହେଲେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ କ'ଣ ରହିଛି ନା, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିନେବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ମଧ୍ୟ ରହିଛି। +2 ପିଲାଙ୍କ ପାଇଁ ଏହା ବହୁତ ସୁବର୍ଣ୍ଣ ସୁଯୋଗ। ତେଣୁ ଆପଣ ଏଥିପାଇଁ ନିହାତି ଆପ୍ଲାଏ କରନ୍ତୁ। ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କୁ କୌଣସି ବି ଟଙ୍କା ଲାଗୁନାହିଁ, ଏକଦମ ଫ୍ରିରେ ଆପଣ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରିର ଯେଉଁ ରିକ୍ରୁଟମେଣ୍ଟଟି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏପରି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।